ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିକରପାଇ ଏନ୍ସିସି ପଡ଼ିଆଠାରେ ଆଇପିଏଲ୍ ଢାଞ୍ଚାରେ ଏସ୍ପିଏଲ୍ ସିଜନ୍ 5 କ୍ରିକେଟ୍ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜୁ କୃଷକ ସଦସ୍ୟ ତ୍ରିପତି ବାନାକାଡ଼ି, କଲ୍ୟାଣସିଂହପୁର ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କ ସ୍ୱାମୀ ମାଧବ ରାଓ, କଲ୍ୟାଣସିଂହପୁର ବ୍ଲକ ଉପାଧ୍ୟକ୍ଷ ଡମ୍ବରୁ କଞ୍ଜାକା, ସ୍ଥାନୀୟ ସରପଞ୍ଚ ଚୈତନ୍ୟ ଟିଆକା, ସମିତି ସଭ୍ୟ ନାଗେଶ୍ୱର ମଣିଆକା ଓ ଅନ୍ୟାନ୍ୟ ବିଜେଡି କାର୍ଯ୍ୟକର୍ତ୍ତା ମଞ୍ଚାସୀନ ରହିଥିଲେ। ଶେଷ ଦିନର ଖେଳରେ କୃଷ୍ଣ ପାତ୍ରଗୁଡ଼ା କେଏସ୍କେ ଏବଂ ଜଗନ୍ନାଥପୁର ବିଡିଜେ ମଧ୍ୟରେ ଖେଳ ହୋଇଥିଲା। ଏଥିରେ କୃଷ୍ଣ ପାତ୍ରଗୁଡ଼ା କେଏସ୍କେ ଟିମ୍ ବିଜୟୀ ହୋଇଛନ୍ତି। ବିଜେତା ଟିମ୍କୁ ଟ୍ରଫି ସହ 22,000 ଟଙ୍କା ଏବଂ ରନର୍ସ ଟିମ୍କୁ ଟ୍ରଫି ସହ 17,000 ଟଙ୍କା ଏବଂ ତୃତୀୟ ସ୍ଥାନରେ ରହିଥିବା ଟିମ୍କୁ ଟ୍ରଫି ସହ 3500 ଟଙ୍କା ପ୍ରଦାନ କରାଯାଇଥିଲା। ଏଥିରେ ମ୍ୟାନ୍ ଅଫ୍ the match ଭାବେ ସୀମାଞ୍ଚଳ କାଡ୍ରାକା ଓ ମ୍ୟାନ୍ ଅଫ୍ the series ଭାବେ ଆପରାଓ କାଡ୍ରାକାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ପ୍ରଫୁଲ୍ଲ ଓ କଣ୍ଡ୍ରୁ ଗୌରୀ ଆଜିର ଦିନର ଖେଳରେ ଅମ୍ପାୟାର ଭାବେ ରହିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ମଣ୍ଡଳୀର ନରସିଂହ ସ୍ୱାଇଁ, ଅନିଲ ଗେମ୍ବାଲି, ସନ୍ତୋଷ ପାଣିଗ୍ରାହୀ, କେ ଚିଲାପତି, ବିଜୟ ଆଞ୍ଜିରପୁ, ବାଲା ଟୁକୁଲି, ସାଇ ସଚି, ରବି ଦିନେଶ, ବୁଲୁ ଓ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।